ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ମସ୍ତିକୁ। ସମସ୍ତଙ୍କୁ ପବିତ୍ର ପତିତ ପାବନ ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମଗ୍ର ବିଶ୍ୱରୁ ରୋଗ, ଶୋକ, ଦୁଃଖ ଦୂରେଇ ଯାଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପ୍ରଣିପାତରେ ମୋର ମିନତି। ଓଡ଼ିଆ ଜାତିର 12 ମାସରେ 13 ପର୍ବ। ଇତିମଧ୍ୟରୁ ପବିତ୍ର ରଥଯାତ୍ରା ହେଉଛି ଏକ ପ୍ରମୁଖ ପର୍ବ। ପ୍ରତିଟି ଓଡ଼ିଆ ପ୍ରାଣ ଏହି ଦିନକୁ ଅପଲକ ନୟନରେ ଅପେକ୍ଷା କରିଥାନ୍ତି, କେବେ ଚତୁର୍ଦ୍ଧାମୂରତି ରଥାରୂଢ଼ ହୋଇ ବାମନ ବେଶରେ ଦର୍ଶନ ଦେବେ ଆଉ କୋଟି କୋଟି ପତିତ ଜନକୁ ଉଦ୍ଧାର କରିବେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ 108 ସୁବର୍ଣ୍ଣ କଳସରେ ସ୍ୱର୍ଣ୍ଣକୂପରୁ ଅଣାଯାଇଥିବା ସୁବାସିତ ଅଭିମନ୍ତ୍ରିତ ଜଳରେ ସ୍ନାନ କରି ଚତୁର୍ଦ୍ଧାମୂରତି ଜ୍ୱରରେ ପଡ଼ିଥାନ୍ତି। 15 ଦିନ ଧରି ଅନବସରରେ ରହିଥାନ୍ତି। ଏହି ଅନବସରର ନୀତି ସରିବା ପରେ ନେତ୍ର ଉତ୍ସବ ଓ ପରେ ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧାମୂରତି ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ଯାହାକୁ ଶ୍ରୀଗୁଣ୍ଡିଚା ଯାତ ବୋଲି କୁହାଯାଏ। ଶ୍ରୀଜୀଉମାନେ ରତ୍ନବେଦୀରୁ ଆଡ଼ପ ମଣ୍ଡପକୁ ତଥା ଶ୍ରୀମନ୍ଦିରରୁ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ, ଦେବୀ ସୁଭଦ୍ରିକା ଓ ସୁଦର୍ଶନଙ୍କ ଦର୍ପଦଳନ ରଥ ଓ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥର ଘର୍ଘର ନାଦରେ ପୃଥିବୀ ଭୂକମ୍ପିତ ହୋଇଥାଏ। ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ଓ ଆତ୍ମା ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଗୁଣ୍ଡିଚା ମନ୍ଦିରରେ ରାଣୀ ଗୁଣ୍ଡିଚା ମହାପ୍ରଭୁଙ୍କ ଆସିବା ବାଟକୁ ଅନାଇ ବସିଥାନ୍ତି। ବରଷରେ ଥରେ ମହାପ୍ରଭୁ ଜନ୍ମବେଦୀକୁ ଯାତ୍ରା କରିବା ପାଇଁ ରାଣୀ ଗୁଣ୍ଡିଚାଙ୍କୁ କଥା ଦେଇଛନ୍ତି। ତେଣୁ ଗହଳ ଚହଳି, ଶଙ୍ଖ ହୁଳାହୁଳି, ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନ, ହରିହରି ବୋଲର ଧ୍ୱନିରେ ତାଳେ ତାଳେ ରଥର ଚକ୍ର ମାଡ଼ି ଚାଲେ ଶରଧା ବାଲିରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ। ରାଣୀ ଗୁଣ୍ଡିଚା ଶ୍ରୀ ଠାକୁରମାନଙ୍କୁ ସାଦରେ ପାଛୋଟି ନେଇଥାନ୍ତି ତାଙ୍କ ମନ୍ଦିରକୁ। ସେଠାରେ ଦାରୁ ବିଗ୍ରହମାନେ ନବଦିନ ଧରି ଅବସ୍ଥାନ କରିଥାନ୍ତି। ଏପଟେ ମା ମହାଲକ୍ଷ୍ମୀ ଠାକୁରଙ୍କ ଫେରିବା ବାଟକୁ ଅନାଇଥାନ୍ତି। 3 ଦିନ ଭିତରେ ମହାପ୍ରଭୁ ନ ଫେରିବାରୁ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମା ଭଗବତୀ ମହାଲକ୍ଷ୍ମୀ ହେରା ଗହିରୀ ଦେଇ ଲୁଚି ଲୁଚି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ରାଗରେ ଜର୍ଜରିତ ହୋଇ ମା ନନ୍ଦିଘୋଷ ରଥରୁ କିଛି ଅଂଶକୁ ଭାଙ୍ଗି ଦେଇଥାନ୍ତି। ଏହାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ବିମଳାଙ୍କ ଦ୍ୱାରା ପ୍ରଦତ୍ତ ଆଳତି ଭସ୍ମକୁ ଜଗନ୍ନାଥଙ୍କ ଦେହରେ ମା ଲଗେଇ ଦେଇଥାନ୍ତି। ଏହାପରେ ମହାପ୍ରଭୁଙ୍କ ମନ ଗୁଣ୍ଡିଚା ମନ୍ଦିରରେ ନ ଲାଗିବାରୁ ଠାକୁର ଶ୍ରୀ ମନ୍ଦିରକୁ ବାହୁଡ଼ିବା ପାଇଁ ବଡ଼ ଠାକୁରଙ୍କୁ କହିଥାନ୍ତି। ଏହି ଦିନ ଶ୍ରୀଜୀଉଙ୍କ ରଥକୁ ଦକ୍ଷିଣୀ ମୋଡ଼ କରାଯାଏ। ରଥକୁ ନାକଚଣା ଦ୍ୱାରମୁଖରୁ ଅଣାଯାଇ ସିଂହଦ୍ୱାର ପଟେ ରଖାଯାଏ। ସେଠାରେ ନବଦିନ ଧରି ନିଜର ମାନବୀୟ ଲୀଳାକୁ ସମାପନ କରି ଶ୍ରୀମନ୍ଦିରକୁ ମହାପ୍ରଭୁ ବାହୁଡ଼ିଥାନ୍ତି। ଏହାକୁ ପବିତ୍ର ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଶୁକ୍ଳ ଦଶମୀ ତିଥିରେ ଫେରିବା ସମୟରେ ବାଟରେ ମାଉସୀ ମା ଅର୍ଦ୍ଧାସିନୀଙ୍କ ମନ୍ଦିରକୁ ଯାଇ ପୋଡ଼ପିଠା ଭୋଗ ଖାଇଥାନ୍ତି। ବାଟରେ ଆସିବା ସମୟରେ ବଡ଼ ଏକାଦଶୀ, ବଡ଼ଦାଣ୍ଡରେ ବା ହରିଶୟନ ଏକାଦଶୀ କରିଥାନ୍ତି। ଦ୍ୱାଦଶୀ ଦିନ ମହାପ୍ରଭୁ ସୁନାବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦେଇଥାନ୍ତି। ତ୍ରୟୋଦଶୀ ଦିନ ଠାକୁରଙ୍କ ପାଖରେ ଅଧରପଣା ଲାଗି ହୋଇଥାଏ ଓ ଶେଷରେ ଚତୁର୍ଦ୍ଦଶୀ ଦିନ ପ୍ରଭୁ ନୀଳାଦ୍ରି ବିଜେ କରିଥାନ୍ତି। ରଥଯାତ୍ରାରେ ମା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ କାଳିଆ ଠାକୁର ସାନ ଭଉଣୀକି ସାଙ୍ଗରେ ନେଇଥିବାରୁ ଭଗବତୀ ମା କମଳା ରାଗରେ ପ୍ରକମ୍ପିତ ହୋଇ କାଳିଆ ସାଆନ୍ତଙ୍କ ବାଟ ଓଗାଳି କଳି କରିଥାନ୍ତି ଓ ମନ୍ଦିରକୁ ପ୍ରବେଶ ନିମନ୍ତେ ବାରଣ କରିଥାନ୍ତି। ପରେ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରି ତାଙ୍କୁ ସାଙ୍ଗରେ ଆଣିଥିବା ରସଗୋଲା ଖୁଆଇ ସାଥିରେ ନେଇ ବଡ଼ ଦେଉଳକୁ ପ୍ରବେଶ କରିଥାନ୍ତି। ଏହାକୁ ରତ୍ନସିଂହାସନ ବିଜେ ବା ନୀଳାଦ୍ରି ବିଜେ ବୋଲି କୁହାଯାଏ। ଓଁ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତ ନବଘନ ରୁଚିରଂ ସଂସ୍ଥିତ ଚକ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦଂ ବେଦନାକସାରମେକ ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ ସ୍ମରାମି।